କୋଉ ଜାଗାରେ ଭକ୍ତି ଥାଏ? ଆଜି ଶବରୀ ପଚାରୁଛି ମହାପ୍ରଭୁ। ଶୋଇ ସୁଖ ଶୋଇ ଦୁଃଖ କାରଣ ଯାଇ, ପରମ ଭଗତି ରୂପ ଆନନ କୋଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଗୁରୁଦେବ, ଆପଣଙ୍କର ତ ହାତ ଗୋଡ଼ ଧୀରେ ଧୀରେ ରହିଗଲାଣି, ହେଲେ ଭାବୁଥିଲି ଆପଣ ଥିବା ଅବସ୍ଥାରେ ଯଦି ରଘୁନାଥ ସରକାର ପଳେଇ ଆସନ୍ତେ, ଆପଣ ଟିକେ ମୋ ସହିତ ପରିଚୟ କରିଦିଅନ୍ତେ। ଆପଣ କହୁଛନ୍ତି ଆଉ ମୋ କଥା ନୁହେଁ ପ୍ରଭୁ, ମତେ କଣ ଗୁରୁଦେବ ଚିହ୍ନି ପାରିବେ ରଘୁନାଥ? ମାତଙ୍ଗ ହସିଲେ, କହିଲେ ମାରେ, ଏ ସାରା ସଂସାରଟାକୁ ଯିଏ ଚିହ୍ନିଲା ବାଲା ତତେ ଚିହ୍ନି ପାରିବନି ନା? ମୁଁ କଣ ଗୁରୁଦେବ ସବୁଦିନ ଫୁଲ ତୋଳୁଥିବି, ଫଳ ତୋଳୁଥିବି, ପୂଜା କରୁଥିବି? ନା ହଁ ହଁ, ଏଇଟା ନିତ୍ୟ କରିବା ପାଇଁ ପଡିବ। ନା ପ୍ରଭୁ ଆକୁ ଗ୍ରହଣ କରୁଛନ୍ତି ତ? ନା ପ୍ରଭୁ ଗ୍ରହଣ ନ କଲେ ତୁ କାହା ପାଇଁ କରୁଛୁ? ପ୍ରଭୁ ଯଦି ଭୋଗ ନ ନିଅନ୍ତେ ତୁ କାହାକୁ ଭୋଗ ଦଉଛୁ? ପ୍ରଭୁ ଯଦି ଫୁଲକୁ ଆଗ୍ରହ ସହକାରେ ଗ୍ରହଣ ନ କରନ୍ତି ତୁ କାହା ପାଇଁ ଫୁଲ ତୋଳୁଛୁ? ଏଗୁଡ଼ା ସବୁ ପ୍ରଭୁ କରୁଛନ୍ତି ବୋଲିକି, ପ୍ରଭୁ ଏଗୁଡ଼ା ନଉଛନ୍ତି ବୋଲିକିରି ତୋ ମନ ଭିତରେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ ହଉଛି। ତେଣୁ ପ୍ରଭୁ ଏହାକୁ ନଉଛନ୍ତି। ନା ଦର୍ଶନ ହବନି? ବିଶ୍ୱାସ ଭରସ ତବ ନମ ଜାନି, ମଗନ ମଗନ ସୁଖ କାରଣ ବାଣୀ। ଅଦ୍ଭୁତ ପ୍ରେମ ବଖାନଇ ପାୟ, ରୂପ ଚରାଚର ମନ ସୁଖ ବାୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଏହାକୁ ନିଶ୍ଚିତ ଗ୍ରହଣ କରୁଛନ୍ତି। ଯୋଉ ନାମଟାକୁ ଆମେ ମାନେ ଗ୍ରହଣ କରନ୍ତି, ସେ ନାଁଟା ଯାହାର, ସେ ନାମୀ ଆସିକି ଆମକୁ ନିଶ୍ଚିତ ଦିନେ ନା ଦିନେ ଦେଖାହବ। ନା କୋଉ ଦିନ ଦେଖାହେବେ ଆଉ କେମିତି ଦେଖାହେବେ, ନା ଅପେକ୍ଷା କରିକି ରହିଥା, ନିଶ୍ଚିତ ଦେଖାହେବେ। ଶବରୀ କାହାର ସେବା କରୁଥିଲେ? ନା ମାତଙ୍ଗ ଋଷିଙ୍କର ସେବା କରୁଥିଲେ। କଣ ପାଇଁ ସେବା କରୁଥିଲେ? ନା ଗୃହତ୍ୟାଗ କରିକି ପଳେଇ ଆସିଥିଲେ। କଣ ପାଇଁ ଗୃହତ୍ୟାଗ କରିକି ପଳେଇ ଆସିଲେ? ନା ଶବରୀଙ୍କର ପିଲାଦିନର ନାମ ଥିଲା ଶ୍ରବଣା। ଶବର ପରିବାରର ରାଜା, ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ଯାହାର ନାମ ହେଲା ଶ୍ରବଣା। ଗୁରୁକୁଳରୁ ଫେରି ସାରିବା ପରେ ଘରେ ରହିଲେ ଏବଂ ପ୍ରାପ୍ତବୟସ ହେଇସାରିବା ପରେ ବିବାହ ମହୋତ୍ସବର ଆରମ୍ଭ, ଅୟମାରମ୍ଭ ପାଇଁ ବାଡ଼ିପଟେ ଅନେକ ଗଣ୍ଡା, ଅନେକ ମୃଗ ଗୁଡ଼ିକ ବନ୍ଧା ହେଇଛନ୍ତି। ହଠାତ୍ ଝରକା ଖୋଲି ଚାହିଁଲେ, ବୋଉଲୋ, ନା କଣ ଏଗୁଡ଼ା ସବୁ ବନ୍ଧା ହେଇଛନ୍ତି କାହିଁକି? ନା ତ ବାହାଘର ହବ କାଲି, ନା ତାପରେ ନା ବରଯାତ୍ରୀ ଆସିବେ, ନା ତାପରେ ନା ଏଗୁଡ଼ାକ ମାଂସ ସବୁ ରନ୍ଧା ହେଇକି ଦିଆହବ। ନା ମୁଁ ବାହା ହେବି, ମୋ ବାହା ହେବା ପାଇଁ 10 20ଟା ଜୀବନ ନଷ୍ଟ ହବ, ଆଙ୍କ ମାଂସ ରନ୍ଧା ହେଇକି ଦିଆହବ। କାହାକୁ ଦିଆହବ? ନା ବରଯାତ୍ରୀ। ନା ବର ତ ବାହା ହବ, ଯାତ୍ରୀମାନଙ୍କୁ ଏ ସତ୍କାର କଲେ ଆଙ୍କର କର୍ମଫଳ ନବ କିଏ? ନା ମୁଁ ସେ କଥା ଜାଣିନି। ଏଇ ପ୍ରଶ୍ନର ଉତ୍ତରଟା ନ ମିଳିବାରୁ ଷୋଡ଼ଶ ବର୍ଷର କନ୍ୟା ଯୌବନ ପ୍ରାପ୍ତ ଶ୍ରବଣା ପିଲାଦିନରୁ ରାତି ଅଧରେ ଘର ଛାଡିକି ଅନେକ ବାଟ ପର୍ଯ୍ୟନ୍ତ ପଳେଇ ଆସିଲା, ଯୋଉଠି କେହି ନାହାନ୍ତି, ନିକାଞ୍ଚନ ବନ ଭିତରେ କେବଳ ବାବାଜୀ ମାନଙ୍କର କୁଟିଆ, ଲୁଚିକି ରହିଲା। ମନ ଭିତରେ ସଂଗ୍ରହ କଲା, ମୁଁ କାହାକୁ ଗୁରୁ କରିବି ବୋଲିକିରି। ବାଛି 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 ବାରମ୍ବାର ଦୃଷ୍ଟିପାତ ହେଲା ମାତଙ୍ଗ ଋଷିଙ୍କ ଉପରେ। ଏବଂ ମାତଙ୍ଗ ଋଷି ଯେଉଁ କୁଟିଆରେ ଅଛନ୍ତି, ପ୍ରତିଦିନ ଫୁଲ ଫଳ ସଂଗ୍ରହ କରିକି ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରୁ ଆଣିକିରି ଦୁଆର ମୁହଁରେ ଥୋଇ ଦେଇ ପଳେଇଯାଏ। ମାତଙ୍ଗ ଋଷି ଅତି ଆନନ୍ଦରେ ସଂଗ୍ରହ କରିବାରୁ ମୁକ୍ତି ପାଇଗଲେ। ବୟସ ବଢିଲାଣି, ତେଣୁ ପ୍ରତିଦିନ ଭଗବାନଙ୍କୁ ଅର୍ପଣ କରିକିରି ଆନନ୍ଦ ହୁଅନ୍ତି। ହେଲେ ମନ ଭିତରେ ପ୍ରଶ୍ନ ଆସିଲା, ଏ ଜିନିଷ ଗୁଡ଼ିକ ଯିଏ ଥୋଉଛି ସିଏ କିଏ, ସେ କର୍ତ୍ତାଟା କିଏ? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏତେ ସୁବିଧା, ଏତେ ସୁରମ୍ୟ ଫୁଲ, ଏତେ ସ୍ୱାଦଯୁକ୍ତ ଫଳ ସଂଗ୍ରହ କରିକି ଏଠି ଥୋଉଛି କିଏ? ଆଉ ନ ଶୋଇକି ଦିନେ ରାତି ଉଜାଗର ହେଇକି ଚାହିଁଲେ ଏବଂ ଶବରୀ ଏପଟ ସେପଟ ଏପଟ ସେପଟ ହେଇ ହେଇ ଯେତେବେଳେ ଥୋଇ ଦେଇକି ଯିବା ପାଇଁ ବ୍ୟସ୍ତ, ଧରି ପକେଇଲା ହାତଟାକୁ। ମାରେ ଶବରୀ ଚମକି ପଇଲେ ଭୟଭୀତ ଅବସ୍ଥାରେ। ଆଜ୍ଞା ବାବାଜୀ, ନା ତୁ କିଏରେ କନ୍ୟା, ସବୁଦିନ ତୁ ଥଉଛୁ? ନା ଆଜ୍ଞା ସବୁଦିନ ଥଉଛୁ। ନା କଣ ପାଇଁ ଥଉଛୁ? ନା ଆଜ୍ଞା ମୁଁ ଘର ଛାଡି ପଳେଇ ଆସିଛି। ନା କଣ ପାଇଁ ଆସିଛୁ? ସବୁ କାରଣ ବର୍ଣ୍ଣିତ କରିସାରିବା ପରେ ମାତଙ୍ଗ କହିଲେ, ମାରେ ତୁ ଆଉ ଜଙ୍ଗଲ ଭିତରେ ରହନା, ତୁ ଆଜିଠାରୁ ମୋ ମଠରେ ରହ, ସେବା କର। ଶବରୀ ସବୁଦିନ ସେବା କରନ୍ତି। ସେଇ ଶବରୀ ଯେତେବେଳେ ମାତଙ୍ଗ ଚାଲିଗଲେ, ଅନେକ ବିଶ୍ୱାସପୂର୍ଣ୍ଣ କଥା ଏବଂ ମନ୍ତ୍ର ଦାନ ପ୍ରଦାନ କରିସାରିବା ପରେ ଶବରୀ ଦିନେ ବସିକି କଇଁ କଇଁ ହେଇ କାନ୍ଦୁଛନ୍ତି। ମାତଙ୍ଗ କହିଛନ୍ତି, ମାରେ ଯୋଉ ଶିଳାରେ ମୁଁ ଭଗବାନଙ୍କ ନାମକୁ ଲେଖିଦେଇଛି ସେ ଶିଳାକୁ ତୁ ପ୍ରତିଦିନ ପୂଜା କରୁଥିବୁ। ନା ପଥରଟାକୁ ପୂଜା କଲେ କଣ ହବ? ନା ପଥର ଦିନେ ଜବାବ ଦବ। ନା କେମିତି ଜବାବ ଦେବେ? ନା ତୁ ଅପେକ୍ଷା କରିଥା, ସତ୍ୟର ସଂଗ୍ରହକୁ ଜୀବ ଯେପର୍ଯ୍ୟନ୍ତ ଅପେକ୍ଷା କରିଥାଏ ସେ ପର୍ଯ୍ୟନ୍ତ ସତ୍ୟ ମଧ୍ୟ ଜୀବକୁ ପ୍ରତିପାଦନ କରୁଥାଏ। ସେଥିପାଇଁ ଭଗବାନ କୁହନ୍ତି ସତ୍ୟଂ ପରଂ ଧୀମହି। ହେ ନାରଦ, ମୁଁ କେବଳ ସତ୍ୟକୁ ଧରିକିରି ଚାଲିଥାଏ।
ସତ୍ୟରେ ମୋର ଆତ ଜାତ, ସତ୍ୟରେ ମୁହିଁ ଯେ ଅଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଟି ମୋର ପ୍ରିୟ ବାକ୍ୟ, ସତ୍ୟରେ ମୋରି ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ
ଜୟ।
ମୁଁ ସତ୍ୟକୁ ଛାଡ଼ିକି କେବେ ରହିପାରେ ନା। ସତ୍ୟ ଶବ୍ଦଟି ହିଁ କେବଳ ମୋର ଅନ୍ୟ ନାମ ହେଲା ସତ୍ୟ। ସତ୍ୟଂ ପରଂ ଧୀମହି। ମୁଁ ସତ୍ୟକୁ କେବେ ଛାଡ଼ିପାରେ ନା। ସତ୍ୟ ହଉଛି ମୋର ପ୍ରସ୍ତର। ମାତଙ୍ଗ କହୁଛନ୍ତି, ମାଲୋ ଅପେକ୍ଷା କରିକି ଥା, ଭଗବାନ ଆସିବେ, ମୋର ତ ଅନ୍ତିମ ସମୟ ହେଇ ହେଇ ଯାଉଛି, କୋଉ ଦିନ ଚାଲିଯିବି, ମୁଁ ଆଉ ରହିବିନି, କିନ୍ତୁ ତୁ ଅପେକ୍ଷା କରିକି ଥା। ଶବରୀ ଆଜି ଭଗବାନଙ୍କୁ ପ୍ରାପ୍ତି ହଉଛନ୍ତି। କଣ ପାଇଁ ପ୍ରାପ୍ତି ହଉଛନ୍ତି? ଭାଗବତକାର କହିଥିଲେ, ପ୍ରଥମରୁ ଆଲୋଚନା ରହିଥିଲା।
କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
କୃଷ୍ଣ ବିଧବା, ଶ୍ରୀମଦ ଭାଗବତ ସୁନ୍ଦର ଭାବରେ କହିଲେ, କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବାରି। କୃଷ୍ଣ ବିଧବା କହିଲେ ବାବାଜୀ ମାନଙ୍କୁ କୃଷ୍ଣ ବିଧବା ବୋଲି କୁହନ୍ତି, ସନ୍ନ୍ୟାସ ମାନଙ୍କୁ କୃଷ୍ଣ ବିଧବା ବୋଲି କୁହନ୍ତି। ତାପରେ କଣ ନା ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। କୌଣସି ମଙ୍ଗଳ କାର୍ଯ୍ୟରେ ତାଙ୍କୁ ବରଣ କରାଯାଏ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ତେଣୁ ଏ ପରିବାର ମଧ୍ୟ ଆଲୋଚନା ପ୍ରଥମରୁ ଥିଲା, ଏ ପରିବାର ଯାହା ହେଲେ ମଧ୍ୟ ଗୁରୁଦେବଙ୍କ ପୂଜା ଟିକେ କରାଯାଏ। ତେଣୁ ମାତଙ୍ଗଙ୍କର ସେବା ମଧ୍ୟ କରିସାରିବା ପରେ ଶବରୀ ଆଜି ସେଇ ଆଶୀର୍ବାଦ ପାଉଛନ୍ତି। ମାତଙ୍ଗ କହିଦେଇ ଯାଉଛନ୍ତି, ମାରେ ମୋ କଥା ତ ଆଉ ନୁହେଁ ନା, ଗୁରୁଦେବ, ଆପଣ ଯାହା କହୁଛନ୍ତି ନା କଥାଟା ମୋର ସତ୍ୟ ହବ, କିନ୍ତୁ ମୁଁ ଆଉ ନଥିବି। ନା ମାନେ ନା ମୁଁ ଆଉ ନଥିବି, କାହିଁ ମତେ ଆଉ ଦେଖାଯାଉନି, ମୁଁ ଏତେ ଦିନ ପର୍ଯ୍ୟନ୍ତ ରହିବି, କିନ୍ତୁ ମୋର ଏଇ କୁଟିଆଟାକୁ ଯେହେତୁ ସତ୍ୟରେ ପ୍ରତିପାଳିତ କରି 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 ତତେ ମୁଁ ଏତେ ମନ୍ତ୍ର ଶିକ୍ଷା ଦେଇ ଦୀକ୍ଷା ଦେଇ ହରିନାମ ରାମ ନାମ ରୂପକ ଫଳଟିକୁ ପ୍ରଦାନ କରିଛି, ଭଗବାନ କେବେ ଏହାକୁ ଅସଫଳ କରିବେନି, ନିଶ୍ଚିତ ଏହାକୁ ଫଳପ୍ରଦ କରିବେ। ତୁ କିନ୍ତୁ ବିଶ୍ୱାସ ରଖିଥା, ଶବରୀ ଅପେକ୍ଷା କରିକି ଅଛି।
ତୁମ୍ଭରି କୃପାରୁ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି।
ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି।
ପ୍ରେମମୟ ଚିନ୍ତାରେ ଡାକୁଛି ତୋତେ, ଶୁଣ ରାଜୀବ ଲୋଚନ ହେ ଶ୍ରୀମତେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶବରୀ କହୁଛି, ପ୍ରଭୁ ଆପଣ କେମିତିଆ ମୁଁ ଜାଣେନି, ଆପଣଙ୍କ ନାଁଟାକୁ କେବଳ ମୁଁ ଜାଣିଛି, ଆପଣ ଦେଖିବାକୁ କେମିତିଆ ମୁଁ କିଛି ଜାଣିନି। ଖାଲି ଗୁରୁଦେବ ଥିଲାବେଳେ ପ୍ରାର୍ଥନା କରନ୍ତି, ସେଇ ଧ୍ୟାନଟାକୁ ଯେତେବେଳେ ପଚାରେ ଗୁରୁଦେବ ମତେ ବୁଝେଇ ଦିଅନ୍ତି।
ନୀଲାମ୍ବଜସା ମଲକୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣौ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ କେମିତିଆ ମୁଁ ଦେଖିନି, ଖାଲି ଧ୍ୟାନଟାକୁ ପଢିକି ମୋ ଗୁରୁଦେବ କହିଥିଲେ ଆପଣ ଏଇଭଳିଆ। ପ୍ରଭୁ ସତରେ ଆପଣ ମୋର ଏ ଭଙ୍ଗା କୁଟିଆଟାକୁ ଆସିବେ। ଭଗବାନ ଛାତ ଘର, ପକ୍କା ଘର, ଶଙ୍ଖମଲମଲ ଘର, ଏଗୁଡ଼ାକୁ ଭଗବାନ ଦେଖନ୍ତି। ତେଣୁ ମାତଙ୍ଗଙ୍କ ଭାଷା ଅନୁସାରେ, ମାତଙ୍ଗଙ୍କର ଶିକ୍ଷା ଅନୁସାରେ ଶବରୀ ଆଜି ଅପେକ୍ଷା କରିକି ଅଛି। ମହାପ୍ରଭୁ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ସାନ ଠାକୁର ଲକ୍ଷ୍ମଣ ପଚାରୁଛନ୍ତି, ନନା ଏତେ ସୁନ୍ଦର ସୁନ୍ଦର କୁଟିଆ ଭିତରେ ରହିବା ଛାଡ଼ି ଆପଣ କୁଆଡ଼େ ଏମିତି ଆଡ଼େ ସାଡ଼େ ଯାଉଛନ୍ତି? ନା ନାଇଁ ରେ, ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା। ନା ସେ ସୁନ୍ଦର ଜାଗାଟା କୋଉଠି? ପାଦ ପକେଇ ପକେଇ ଯିବା ବେଳେ ଲକ୍ଷ୍ମଣ କହୁଛନ୍ତି, ନନା ନା କଣ? ନା ଏଇଟା ପଞ୍ଚବଟୀ ଠାରୁ ଆହୁରି ଭୟଙ୍କର ମାୟା ଜାଗା। ନା କାଇଁ? ନା ଏଠି କଣ ପତ୍ର ରାମ ରାମ କହୁଛି, ପକ୍ଷୀ ଗୁଡାକ ରାମ ରାମ କହୁଛନ୍ତି, ଗୋଡି ଚଢେଇ ସମସ୍ତେ ରାମ ରାମ କହୁଛନ୍ତି। ଇଏ ବୋଧେ ଯାଦୁଗର ଜାଗାରେ ଆମେ ପହଞ୍ଚିଗଲେ। ନା ନାଇଁ ରେ, ଇଏ ସେ ଜାଗା ନୁହେଁ। ନା ଆଉ ନା ସୁନ୍ଦର ସାଧିକାର ସାଧନର ପ୍ରକମ୍ପରେ ଆଜି ଏଇ ଖଣ୍ଡମଣ୍ଡଳଟା ଭଗବାନ ମୋର ନାମଟାକୁ ଭଜନ କରୁଛି, ଆଉ କିଛି ନାହିଁ। ନା ସିଏ କୋଉଠି ଅଛି? ଭଗବାନ ଯେତେ ଭିତରକୁ ଭିତରକୁ ଯାଉଛନ୍ତି, ଲକ୍ଷ୍ମଣ ସେତେ ନାକ ଟେକି ଟେକି ଯାଉଛନ୍ତି, କାରଣ ଚିକିଣିଆ ଟିକେ ତ ସାନ ଠାକୁର। କୋଉଠି କଣ୍ଟା, କୋଉଠି ପତ୍ର, କୋଉଠି ଗାଈ ଗୋବର ପଡିଯାଇଛି, ଏଗୁଡାକ ଗୋଡ଼ ଟେକି ଟେକି ଯାଉଛନ୍ତି। ଭଗବାନ ଅତି ଆନନ୍ଦରେ ଯାଉଛନ୍ତି, କାରଣ ଭକ୍ତକୁ ଯେତେବେଳେ ଭେଟନ୍ତି ଭଗବାନ ଆନନ୍ଦରେ ଯାଆନ୍ତି। ସାନ ଠାକୁର ମଝିରେ କହୁଛନ୍ତି, ନନା ଇଏ ଭାରି ଅଜଣା ରାସ୍ତା, କଣ୍ଟା ବାଟ, ଆପଣଙ୍କ ଦେଖିଥିଲେ ଏ ରାସ୍ତା? ନା ବହୁତ ଦିନରୁ ଦେଖିନଥିଲି, ସ୍ମରଣ ହେଇଥିଲା କିନ୍ତୁ ଆସିବାର ସୌଭାଗ୍ୟ ପାଇନଥିଲି ତ। ତେଣୁ ଏ 14 ବର୍ଷ ବନକୁ ଯେତେବେଳେ ଆସିଛି ପିତୃ ସତ୍ୟ ପାଳନ କରି, ପିତୃ ସତ୍ୟଟା ପାଳନ କରିଛି ମାନେ ସବୁ କାମଟା ଶେଷ କରିଦେଇ ପଳେଇବି। ଆଉ କଣ ମୁଁ 14 ବର୍ଷ ପରେ ଅଯୋଧ୍ୟା ଫେରି ସାରିବା ପରେ ଆଉ କଣ ମୁଁ ଫେରିବି ଏଠିକି? ଆଉ ଆସିବିନି। ଏକା ଥରକରେ ଦର୍ଶନ ଦେବି, ଦର୍ଶନ ନେବି, ବାସ୍ କାମ ସରିଗଲା। ଆଜି ଭଗବାନ ରାଜୀବଲୋଚନ ସରକାର ଧୀରେ ଧୀରେ ଚାଲି ଚାଲି ସେଇ ପୁଷ୍ପ ପଡ଼ିଥିବା ସୁନ୍ଦର ବଗିଚା ଭିତରକୁ ଗୋଟିଏ ଗୋଟିଏ ପାଦ ପକେଇ ପକେଇ ଯାଉଛନ୍ତି। ଆଉ ପଛେ ପଛେ ସାନ ଠାକୁର ଲକ୍ଷ୍ମଣ ମଧ୍ୟ ଚାଲି ଚାଲି ଯାଉଛନ୍ତି। ହଠାତ୍ କାହିଁକି କେଜାଣି ଶବରୀ ବୃଦ୍ଧାବସ୍ଥା, ନେତ୍ରରେ ଲେଞ୍ଜରା, ଚମ ଧୁଡୁକି ଗଲାଣି, ଦେହର ସତେଜତା ନାହିଁ।
ପାଟି ଥରିଲାଣି, ଜିଭ ଲେଉଟୁନି କଥା କହିବା ପାଇଁ, ବସିଛି ଅନେଇଛି। ଆମେ ବି ଦିନେ ସେଇ ଅବସ୍ଥାକୁ ଆସିବା। ସେଇ ସମୟଟାକୁ ପେଚା ଅବସ୍ଥା ବୋଲି କହନ୍ତି। ଏମିତି ଅନେଇଥିବ, ଆଖୁ କିଛି ଦେଖାଯାଉନଥିବ। ପିଲାମାନେ ଆସି କହୁଥିବେ, ଜେଜ ଚା ପିଇବୁ? ବୁଢା କି ବୁଢୀ ମୁଣ୍ଡ ହଲେଇବେ, ହଁ। ଦିନ ରାତି ସମାନ ହେଇଯିବ ସେତେବେଳେ ଆମମାନଙ୍କର ଅବସ୍ଥା।
ପ୍ରଥମ ଅବସ୍ଥା ମୂଷିକରେ ଯେ ଜାଣ, ଦ୍ୱିତୀୟ ଅବସ୍ଥା ତୋର ବଳଦ, ତୃତୀୟ ଅବସ୍ଥା ତୋର ମୂଷିକ କୂଟ, ଚତୁର୍ଥ ଅବସ୍ଥା ତୋର ମୂଷକ ଭୁଷ। ଏମନ୍ତ ଜାଣି କରି କେହି ପ୍ରାଣୀ ନାହାନ୍ତି, କେବଳ ବଣେ ତୁହି ଆନନ୍ଦ ମନେ ଭନ୍ତି। ସେହି ଗୋଲକ ରୂପ ଆନନ୍ଦ ରୂପ ଚାଖ, ସେହି ରୂପରେ ତୁହି ଦେଖରେ ସଜନୀ ଦେଖ, ସଜନୀ ଦେଖରେ ସଜନୀ ଦେଖ।
ପ୍ରଥମେ ଖାଇ ପିଇକି ବଡ଼ ହବା, ଦ୍ୱିତୀୟ ଅବସ୍ଥା ମୂଷା, ଯାହା ଯୋଉଠୁ ପାଇବା ଆଣି ପୁରେଇବା। ତାପରେ ବଳଦ ଅବସ୍ଥା, ନିଧୁମ ଖଟିବା, ଚିନ୍ତା ନଥିବ, ଉପାଦନ ଖାଇକି ଚାଲିଥିବା। ଆମ ଟୋକାର ବର୍ତ୍ତମାନ ଚିନ୍ତା ବଢିଲା, ହାତକୁ ଦି ହାତ ହେଲା, ବର୍ତ୍ତମାନ ବଳଦ ଭଳିଆ ଖଟିବା ପାଇଁ ପଡିବ। ସଂସାର ବଢିବ, ଏକରୁ ଦୁଇ, ଦୁଇରୁ ତିନି, ବଳଦ ଭଳିଆ ଖଟିବ। ବର୍ତ୍ତମାନ ଯାହା ଯୋଉଠୁ ପାଇବି ପୁରେଇବି, ଯାହା ଶ୍ୱଶୁର ଘରୁ ଆଣିଥିବ, ଯାହା ଯୋଉଠୁ ଖଟିକି ଆଣିବ, ଯାହା ଚାକିରିରୁ ଆଣିବ, ସବୁ ଥୋଇ ଚାଲିବ। ଆଟାଚି ବ୍ୟାଙ୍କ ସବୁଆଡେ ଲୋଡ ଚାଲିବ। ତାପରେ ଖଟି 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 ଯେତେବେଳେ ବୟସ ହେଇଯିବ, ସେତେବେଳେ ଆମର ଅବସ୍ଥା କଣ ହବ ନା ପେଚା ଅବସ୍ଥା ହେଇଯିବ। ଆମ ପିଲାମାନେ ବଡ ହେଇଯାଇଥିବେ, ଆମେ ବୁଢା ହେଇଯାଇଥିବା, ସେତେବେଳେ କିଂ କର୍ତ୍ତବ୍ୟ ବିମୁଢା, ସେତେବେଳେ ଆମ ଅବସ୍ଥା ପେଚା ହେଇଯାଇଥିବ। ଆଜି ଶବରୀର ଅବସ୍ଥା ମଧ୍ୟ ସେମିତି ଅତି ବୃଦ୍ଧତ୍ୱ ପ୍ରାପ୍ତି ହେଇଯାଇଛି। ଭଗବାନଙ୍କୁ ଜାଣିପାରୁନି, ଖାଲି ଭଜନ କରୁଛି, ରାମ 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 ଭଜନ କରି ଚାଲିଛି। ପଚାରୁଛି, କିଏ ବିନା ନିର୍ଦ୍ଦେଶରେ ମୋର ଛୋଟିଆ କୁଟୀର ଭିତରକୁ ପଶି ଆସୁଛ, ତମେ କିଏ? ଭଗବାନ ଆସି ସମ୍ମୁଖରେ ଦଣ୍ଡାୟମାନ ହେଇଯାଇଛନ୍ତି। ଭଗବାନ ନିଜେ ପରିଚୟ ଦିଅନ୍ତି ଜୀବର ଅସମର୍ଥ ସମୟ ସମୟରେ। ସମର୍ଥ ସମୟରେ ଜୀବ ପରିଶ୍ରମ କରେ, ନହେଲେ ହବ ନାହିଁ। ଆମେ ପ୍ରାର୍ଥନା କରନ୍ତି, ପ୍ରାର୍ଥନାରେ ମୁଗ୍ଧ ହେଇ ପରମାତ୍ମା ଆମକୁ ପ୍ରାପ୍ତି ହୁଅନ୍ତି। ତେଣୁ ଆଜି ଶବରୀ ପାଖରେ ପହଞ୍ଚି ଯାଇଛନ୍ତି। ଶବରୀ ପାଖରେ ପହଞ୍ଚିକିରି ଭଗବାନ ରାଜୀବ ଲୋଚନ ସରକାର କହୁଛନ୍ତି, ମାରେ, ଏତେ ଦିନ ହେଲାଣି ତୁ ଯାହାକୁ ଖୋଜୁଥିଲୁ, ଏତେ ଦିନ ହେଲାଣି ଗୁରୁ ଅଭିମୁଖୀ ମନ୍ତ୍ର ପ୍ରାପ୍ତି ହେଇସାରିବା ପରେ ଯାହାକୁ ତୁ ଭଜନ କରୁଥିଲୁ, ମୁଁ ସେ ଅଧମ ଅକିଞ୍ଚନ ରାଜା ଦଶରଥଙ୍କର ବଡ ପୁଅ ରାମ। ଶବରୀ ବିକଳ ହେଇଯାଉଛି, ରାମ, ଆଚ୍ଛା ମୁଁ ଯୋଉ ନାଁଟାକୁ ଭଜନ କରୁଛି ନା? ହଁ। ମୋ ଗୁରୁଦେବ ଯାହାକୁ ଦେଇଥିଲେ ନା? ହଁ। ମାତଙ୍ଗ ଯାହାକୁ ଦେଇଥିଲେ, ମୁଁ ହଉଛି ସେଇ ରାମ। ନା ସତରେ ପ୍ରଭୁ ରାମ? କହିଥିଲେ ମାତଙ୍ଗ, ମାରେ, ଭଗବାନ ଯେତେବେଳେ ପ୍ରାପ୍ତି ହୁଅନ୍ତି ସେତେବେଳେ ଜୀବନ ଯୌବନର ଆବଶ୍ୟକତା ନଥାଏ। ପ୍ରକୃତ ଆମମାନଙ୍କର ଧନ ଆବଶ୍ୟକ କେତେବେଳେ? ବୃଦ୍ଧ ବେଳକୁ ଧନର ଆବଶ୍ୟକତା ଥାଏ, ଏଇଟା ହବନି। ତେଣୁ ମୁଣ୍ଡିଆ ପକେଇବା ଅଭ୍ୟାସ। ଆଜି ମୁଣ୍ଡିଆ ପକଉଛି ଶବରୀ, ଭଗବାନ ରାଘବେନ୍ଦ୍ର ସରକାର ବାହୁକୁ ହାତରେ ଲଗେଇ ଉଠେଇ ଦଉଛନ୍ତି। ମାତଙ୍ଗ କହିଥିଲେ, ମାରେ, ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ, ଭଗବାନ କେବେ ଜୀବକୁ ଧୋକା ଦିଅନ୍ତି ନା। ଗୁରୁଦେବ, ମୁଁ ତ କିଛି ଶିଖିନି, କେବଳ ଭଜନ ବିନା ଆଉ କିଛି ଶିଖିନି, ଖାଲି ଭଜନ କରୁଛି। ନା ଜୀବ ଭଜନ କଲେ ଭୋଜନ ପ୍ରାପ୍ତି ହେଇଯାଏ, ଭଗବାନ ତାକୁ ଦେଇ ଦିଅନ୍ତି, ଆଉ କିଛି ଆବଶ୍ୟକତା ନଥାଏ। ନା କେମିତି ଡାକିବି? ନା ଏମିତି ଏଇ ଧାରାରେ ତୁ ଡାକି ଡାକି ଚାଲ, ଆଉ କିଛି ଆବଶ୍ୟକ ନାହିଁ।
ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କିଣୁ ରଙ୍ଗ, ଯେ ତୋର ଭୁଲା ସଙ୍ଗ
ତାଙ୍କୁ ଛାଡ଼ି କେଉଁ ରଙ୍ଗ, ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, କଳିକାରେ
ଥାଇ ସୁବାସ ରେ ମାନସ, କି ଚିନ୍ତା କରୁ ନିଶ୍ୱାସ ରେ ମାନସ, କି ଚିନ୍ତା କରୁ ନିଶ୍ୱାସ। କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଦହି, କଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଦହି, ସେହି ପରା ଜୀବନ ସର୍ବସ୍ୱ।
ରେ ମାନସ, କି ଚିନ୍ତା କରୁ ରେ ମାନସ,
କି ଚିନ୍ତା କରୁ ନିଶିବାସ।
ତୋର ଭୁଲା ସଙ୍ଗ, ଯାହାକୁ ଭୁଲିବା କଥା ନୁହେଁ ତାକୁ ଆଗେ ଭୁଲି ଯାଉ, ଯାହାକୁ ମନେ ରଖିବା କଥା ନୁହେଁ ତାକୁ ଆଗେ ମନେ ରଖୁଛୁ। କଳିକାରେ ଥାଇକି ସୁବାସ, ଯୋଉଠି ବାସନା ନାହିଁ ସେଠି ଶୁଁ ଶୁଁ ହେଲେ କଣ ପାଇବ? କିଛି ଲାଭ ପାଇବ? ଯୋଉଠି ବାସନା ଅଛି ସେଇଠି ରଖ। ତାହେଲେ ବାସନା ଅଛି କୋଉଠି? ବାସନା ତାହେଲେ ଅଛି କୋଉଠି? ବାସନାଟା ସେଇଠି ଅଛି। ପଦ୍ମ ସିନା ତୁମ୍ଭ ପାଦ ତଳେ ରୁହେ, ନ ଜାଣି ଫୋପାଡ଼ି ଦିଅ, କୁଆଡ଼ୁ କଣ ବୁଝି ନାରାୟଣ, କୁଆଡ଼ୁ କଣ ବୁଝି ନାରାୟଣ, ମୋ ଠାରେ ନିର୍ଦୟା ବହ, ମୁହିଁ ଅପରାଧୀ ନୁହଁ ପ୍ରଭୁ, ମୁହିଁ ଅପରାଧୀ ନୁହଁ ପ୍ରଭୁ, ସବୁ ଭୁଜ ଭାବ ନାହିଁ, ସବୁ ଭୁଜ ଭାବ ନାହିଁ, ସବୁ ଭୁଜ ଭାବ ନାହିଁ। ପଦ୍ମସୀନା ତୁମ ପାଦ ତଳେ ରୁହେ। ପଦ୍ମ କହିଲେ ଆଖି କୋଉଠି ରହେ ନା ପାଦ ତଳେ ରୁହେ। ବାସନାଟା ସେଇଠୁ ଆସେ। ବାସନାଟା ସିଟରୁ ମିଳେ ନା, ପଦରୁ ମିଳେ ନା, ପାଦରୁ ମିଳେ। ପଦ କହିଲେ ସିଟ୍, ପୋଜିସନ, ସେଥିରୁ ବାସନା ଆସେ ନା। ବାସନାଟା ସେଠି ଅଛି, ସେଇଟାକୁ ଖୋଜିବା କଥା, ଆଉ କିଛି ନାହିଁ। ଆନନ୍ଦ ହେବେ ଶ୍ରୀନିବାସ। ଭଗବାନ ଯୋଉଥିରେ ପ୍ରୀତି ହୁଅନ୍ତି ଆମେ ସେଇ କର୍ମ କରିବା ଦରକାର। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାକୁ ଗୋଟାଏ ଥର ଚିନ୍ତା କଲେ ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯାଏ, ସେଇ ହିଁ ହଉଛନ୍ତି ଭଗବାନଙ୍କର ନାମ, ଆଉ କିଛି ନାହିଁ। ଆଜି ଶବରୀ ଭଗବାନଙ୍କ ସଂସ୍ପର୍ଶରେ ଆସି ସାରିବା ପରେ ହାତ ଯୋଡୁଛି, ରଘୁନାଥ, ଏତେ ଦିନର ପରିଶ୍ରମଟା ମୋର ଆଜି କଣ ସତରେ ସଫଳ ହଉଛି? ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କହିଲେ, ଦେବ ନବ ଭାବ ନେବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ଦେବ ନବ ଭାବ ନେବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଦେବ ଭାବ ନେବ ହେ, ତମେ ଦଉଥିବ ଆମେ ନଉଥିବୁ, ତମ ଭଲା ଭଲା ମୁହଁ ଚାହୁଁଥିବୁ, ତମେ ଦବନି ଆମେ ନବନି, ତମ ସୁନ୍ଦର ବଦନ ଚାହିଁବୁନି। ଏଇ ନ୍ୟାୟରେ ଭଗବାନ ଯାହାକୁ ଦିଅନ୍ତି ତାକୁ ଚାହାନ୍ତି, ଆମେ ଯାହାକୁ ଦଉ ତାକୁ ଚାହୁଁ। ଆମେ ମାନେ ଯାହାକୁ ଦଉ ତାକୁ ଚାହୁଁ, ଭଗବାନ ଯାହାକୁ ଦିଅନ୍ତି ତାକୁ ଚାହାନ୍ତିନି। କାରଣ ଭଗବାନ ଜାଣିଛନ୍ତି ଯେ ମୋର ଦବାଟା କେବେ ବୃଥା ହୁଏ ନା। ଆଜି ଭଗବାନ ଅର୍ପଣ କରୁଛନ୍ତି, ମାରେ ଏତେ ଦିନ ହେଲାଣି ତ ଅପେକ୍ଷା କରୁ ତତେ, ତୁ ତ ଜୀବନ ଯାକ ମତେ ଫଳ ଦେଇଛୁ, ମୁଁ ଖାଇଛି, ଆଜି ମୁଁ ତତେ 9ଟା ଫଳ ଦେବି। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ସଖ୍ୟ ଆତ୍ମନିବେଦନ। ନବଧା ଭକ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଆତ୍ମନିବେଦନ ଆଉ କିଛି ସେତେବେଳେ ନଥାଏ। ମହାପ୍ରଭୁଙ୍କ ପାଖରେ ଯିବ, ଶେଷରେ ଆତ୍ମା ରୂପକ ଦଣ୍ଡବତଟି ହୁଏ। ପ୍ରଭୁ, ଏବେ ଆଉ ଦଣ୍ଡବତ ହବା ପାଇଁ ମୋର ହାତକୁ ହାତ ଯୋଡ଼ି ହଉନି, ପାଦ ଆଉ ଆଣ୍ଠେଇ ହଉନି, ଆଣ୍ଠୁ ଆଉ କାମ କରୁନି। ତେଣୁ ଜୀବ ସେତେବେଳେ ମନ ଭିତରେ ମାନସ ପୂଜା ଆରମ୍ଭ କରେ। ହେ ନାରାୟଣ, ରଖ ବା ନ ରଖ ନାହିଁ ସୂଚନା, ଏହି ପିଣ୍ଡ ଗୋଟି ତୁମ୍ଭର ସିନା। ରଖ ବା ନ ରଖ
ନାହିଁ ସୂଚନା, ଏହି ପିଣ୍ଡ ଗୋଟି ତୁମ୍ଭରି ସିନା।
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି,
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି।
ଏହି ମୋ ଭାବନା ହେ ଗୁରୁଦେବ ଅମନ ବିହାରୀ ହେ।
ଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ମନ ବୁଦ୍ଧି ଚେତା ଯହିନ ଗମଇ, ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ବିହାରୀ
ବିହାରୀ ହେ।
ହେ ପ୍ରଭୁ, ମନ ଯାଉନି, ବୁଦ୍ଧି ଯାଉନି, ଚେତା ଯାଉନି, ସେଠି ମୁଁ କଣ କରିବି? ପ୍ରଭୁ ଭୁଲ ନା ଭୁଲ ନା, ପ୍ରଭୁ ଭୁଲ ନା ଭୁଲ ନା,
ନା ଭୁଲ ନା, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ, ଭୁଲ ନା ଭୁଲ ନା।
ଅଭିରାମ ନାରାୟଣ ଭୁଲ ନା ଭୁଲ ନା,
ଅଭିରାମ ନାରାୟଣ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ପ୍ରଭୁ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ମୁଝେ ତବ କିଣା ଜନ, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ, ଭୁଲ ନା ଭୁଲ ନା।
ପ୍ରଭୁ ଆଉ ଭୁଲିବନି ମତେ। ତେଣୁ ପ୍ରଭୁ କେବେ ଆମକୁ ଭୁଲନ୍ତିନି, ଆମେମାନେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। କେତେବେଳେ ନା କେତେବେଳେ ନା କେତେବେଳେ ମାୟାଚ୍ଛନ୍ନ ହେଇସାରିବା ପରେ, ମିଛି ମିଛିକା ସମ୍ପର୍କ ବନ୍ଧନକୁ ସ୍ଥାପନ କରିସାରିବା ପରେ ଭଗବାନ ଆମକୁ ଭୁଲି ଯାଆନ୍ତି। ତେଣୁ ଭଗବାନ ଆମକୁ କେବେ ଭୁଲନ୍ତିନି, ମନେ ରଖିଥାନ୍ତି। ଆଜି ପାଇଁ କଥାକୁ ଏଇଠି ବିରାମ କରିବା।